ଡିପି କେତେରେ ହେଇଯିବ?
70-80 ଭଳିଆ ଡିପି ଦେଲେ ବି ହେଇଯିବ।
ଗାଡ଼ି କେବେକାର?
ଏଟା 2020 ଲାଷ୍ଟର ଅଛି।
20 ଲାଷ୍ଟର। କମ୍ ବଜେଟ୍ରେ ଗାଡ଼ି ଦରକାର, ମେଣ୍ଟେନାନ୍ସ କମ୍ ଦରକାର, ଆପଣ ମାଇଲେଜ୍ ଅଧିକ ଦରକାର। ଏଠି ଆପଣ ଦେଖିପାରୁଥିବେ ଏସ୍କ୍ରସ୍ ଅଛି। ଫାଇନାଲ୍ ରେଟ୍ କରିଦେଉନାହାନ୍ତି ଗୋଟେ ଓନରସିପ୍ ସାଙ୍ଗରେ।
ଫାଇନାଲ୍ 1,45,000ରେ ସବୁ କରିକି ଦେବି।
ଇଏ ଭାଇ ମାଇଲେଜ୍ କେତେ ଆଉଛି?
25 ମାଇଲେଜ୍।
25।
25 ମାଇଲେଜ୍।
ତା ପାଖରେ ଆପଣ ଅଲ୍ ଟାଇମ୍ ଲୋକଙ୍କ ଫେଭରେଟ୍ ହୋଣ୍ଡା ସିଟି, ସନରୁଫ୍ ଅଛି। ଖାସ୍ କଥା ଡିଜେଲରେ ଅଛି।
ଡିଜେଲ୍ ଅଛି।
ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖିବା ପାଇଁ ବଳଦେବ ଜୀଉ ମୋଟର୍ସର ଗାଡ଼ି କଲେକ୍ସନ୍ ଜୁଲାଇ ମାସର। ଭାଇ ଆମ ସାର୍ ଅଛନ୍ତି, ସବୁ ଡିଟେଲ୍ସ ବୁଝିବା, ଫାଇନାନ୍ସ କେମିତି ହେବ, କେଉଁ ଗାଡ଼ି କେତେ ଟଙ୍କାର ଅଛି, କେମିତି କେଉଁ ଜାଗାରେ ବି ଫାଇନାନ୍ସ ହେବ, ଏକ୍ସଚେଞ୍ଜ ହେଉଛି ନା ନାହିଁ, ସବୁ ଜାଣା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଓଡ଼ିଆ ଟେକ୍ ଟିପ୍ସ ପ୍ରଥମ ଥର ବଳଦେବ ଜୀଉ ମୋଟର୍ସର ଗାଡ଼ି କଲେକ୍ସନ୍। ଭାଇ ନମସ୍କାର, ଆପଣଙ୍କ ହାଲଚାଲ କେମିତି ଚାଲିଛି?
ନମସ୍କାର। ଭଲ।
ଆପଣଙ୍କ ନାଁଟା ଭାଇ?
ସନ୍ତୋଷ।
ସନ୍ତୋଷ ଭାଇ।
ଆଜ୍ଞା।
ଆମର କହିବା ବଳଦେବ ଜୀଉ ମୋଟର୍ସ ବର୍ତ୍ତମାନ ଗାଡ଼ି କଲେକ୍ସନ୍ କେତେଟା ଅଛି?
ଅଛି, 25 ଖଣ୍ଡ ଅଛି।
25 ଖଣ୍ଡ।
ଆଜ୍ଞା।
ପେଟ୍ରୋଲ, ଡିଜେଲ, SUV, compact SUV, ହ୍ୟାଚବ୍ୟାକ୍ ସବୁ ଅଛି।
ସବୁ ମିଶିକି ଅଛି। ଆଜ୍ଞା।
ବାଟଟା ଭାଇ କହିଦିଅନ୍ତୁ, କେମିତି ଲୋକମାନେ ଆସିକି ପହଞ୍ଚିବେ।
ବାଟ ହେଉଛି ସାଇ ମନ୍ଦିର ପଟୁ ଆସିଲେ ସାଇ ମନ୍ଦିରଠୁ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ବଳଦେବଜୀ ମୋଟର। ହାଇଟେକ୍ ପଟୁ ଆସିଲେ କେଶୁରାଠୁ ଜଷ୍ଟ 1 କିଲୋମିଟର ରାଇଟ୍ ସାଇଡ଼୍ରେ ପଡ଼ିବ ବଳଦେବଜୀ ମୋଟର।
ଗୁଗୁଲ୍ ମ୍ୟାପ୍ରେ ଅଛି, ଗୁଗୁଲ୍ ମ୍ୟାପ୍ରେ ମାରିକି ଡାଇରେକ୍ଟ ଆସିକି ପହଞ୍ଚିବେ।
ଆଜ୍ଞା।
ସ୍କ୍ରିନ୍ ଅଲରେଡ଼ି ବି ନମ୍ବର ଦେଇଦେଇଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାରି ଚ୍ୟାନେଲକୁ ଫଲୋ କରିପାରିବେ, ଏକ୍ସଚେଞ୍ଜ କରି ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଆଜ୍ଞା।
ତାପରେ ଆମର ସେଲ୍ ବି କରିପାରିବେ, ସବୁ ସିଷ୍ଟମ୍ ଅଛି। ଫାଷ୍ଟ ଗାଡ଼ି ଆମର ଗୋଲ୍ଡେନ୍ କଲର୍ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବରରେ ଅଛି। ଆମର ୱାଗନର VXI ନା କ'ଣ ଅଛି?
VXI।
ଗାଡ଼ି କେବେକାର ଭାଇ?
2015ର ଫାଷ୍ଟ ଓନର୍ ଅଛି।
କେତେ ଗଡ଼ିଶ ତଥାପି?
63,000 ଚାଲିଛି।
ମାଇଲେଜ 17-18, ମାନୁଆଲ୍ ଅଛି ନା?
18 ପ୍ଲସ୍ ଆସିବ। ମାନୁଆଲ୍।
ଇନ୍ସୁରାନ୍ସ ଏବେ ଅଛି ଭାଇ?
କରିକି ଦେବି, ପେପର ଅପଡ଼େଟ୍ କରିକି ଦେବି ନଥିଲେ।
13ର ନା 15?
ଆଜ୍ଞା, 15ର।
ରେଟ୍ କେତେ ଅଛି?
2015। 3 ଲକ୍ଷ 20 ଅଛି, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ହେବ, ଲୋକମାନଙ୍କୁ ପାଇବ ତ?
ଆଜ୍ଞା। ଆଜ୍ଞା।
ଡିପି କେତେରେ ହେଇଯିବ?
70-80 ଭଳିଆ ଡିପି ଦେଲେ ବି ହେଇଯିବ।
70,000।
ଆଜ୍ଞା।
ଏ 2-3 ବର୍ଷ ପାଇଁ ଫାଇନାନ୍ସ ହେବ।
ଆଜ୍ଞା।
ଓନରସିପ୍ କେତେ ଦିନ ଲାଗୁଛି ଭାଇ ବର୍ତ୍ତମାନ?
ଓନରସିପ୍ ସେଇ 4 ଦିନରୁ 5 ଦିନ ଭିତରେ ହେଇଯାଉଛି।
4ରୁ 5 ଦିନ ଭିତରେ। ଆଉ ଫାଇନାନ୍ସ ସବୁ ଜିଲ୍ଲାରେ, ଓଡ଼ିଶାରେ ଯେଉଁଠି ବି ଆସିବେ ଫାଇନାନ୍ସ ହେଇଯିବ।
ଅଲ୍। ସବୁଠୁ ସବୁ ଲୋକେସନ୍ ହେଇପାରିବ।
ଆଉ ଆପଣ କହିବା ଗାଡ଼ି ଡିପି ଫାଇନାନ୍ସ କଥା କେତେ କ'ଣ ଆପଣ ଫଣ୍ଡିଙ୍ଗ ହେବ, ସେଇଟା ଆଉ ପ୍ରୋଫାଇଲ୍ ଦେଖିଲା ପରେ ଜଣାପଡ଼ିବ।
ହୁଁ।
ଆଉ ଫାଇନାନ୍ସ ବି ସପ୍ତାହେ ଲାଗୁଛି।
4 ଦିନରୁ 5 ଦିନ ଲାଗୁଛି ଆଉ ୱାର୍କିଂ ଡେରେ।
ତା ପାଖରେ ଆପଣ ନୂଆ ଜେନେରେସନ୍ର ୱାଗନର ଦରକାର ବି, ସ୍କାଏ ବ୍ଲୁ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 8266। ଇଏ କେଉଁ ମଡ଼େଲ୍ ଅଛି ଭାଇ?
2019ର VXI ଅଛି।
19 VXI।
Manual.
ଗାଡ଼ି ଚାଲିଛି କେତେ?
ଚାଲିଛି ଏଇଟା 73,000 ଚାଲିଛି।
ମାଇଲେଜ୍ କେତେ ଅଛି ତା ଦେହରେ?
ମାଇଲେଜ୍ ଏଥିରେ ବି 18 ପ୍ଲସ୍ ଆସିବ mileage.
Single owner, Maintain ହେଇକି ଥିଲା ଗାଡ଼ି।
First owner. ହୁଁ।
ଏସି କେମିତି ଥଣ୍ଡା ହେଉଛି ଟି?
ଏସି ପୁରା କୁଲିଂ ହେଉଛି।
ଆଉ କାମ କିଛି ନାହିଁ?
କାମ କିଛି ନାହିଁ।
ବ୍ୟାଟେରୀ ଭଲ ଅଛି?
ହଁ, ବ୍ୟାଟେରୀ ଭଲ ଅଛି।
19ର ୱାଗନର VXI ନା? ରେଟ୍ କେତେ ଅଛି ଫାଷ୍ଟ ଓନର?
VXI। 5 ଲକ୍ଷ 40 ଅଛି।
540। ଏଥିରେ କେତେ ଫଣ୍ଡିଙ୍ଗ ହେବ?
ଏଇଟା ସେଇ ଲକ୍ଷେ ଭଳିଆ ଦେଲେ ହେଇଯିବ।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି କରିଦେବେ, ଥାର୍ଡ଼ ପାର୍ଟି ଯେଉଁ ବି ଗାଡ଼ି ନିଅନ୍ତୁ
ଫାଷ୍ଟ ପାର୍ଟି କରିକି ଦେଉଛି। ଆଜ୍ଞା, ସବୁ ଗାଡ଼ି ଫାଷ୍ଟ ପାର୍ଟି କରିକି ଦେଉଛି।
ଫାଷ୍ଟ ପାର୍ଟି। ଇଏ 4-5 ବର୍ଷ ଫାଇନାନ୍ସ ହେବ ବୋଧେ।
ହୁଁ, 5 ବର୍ଷ ଭଳିଆ ଫାଇନାନ୍ସ ହେବ।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଗୋଟେ ଯାଇଛି 60,000 ଭଳିଆ।
60,000 ଡିପିରେ ଯାଉଛି ହେଉଛି ତଥାପି, କିନ୍ତୁ ଆପଣ ମେନ୍ ହେଉଛି ପ୍ରୋଫାଇଲ୍।
ଆଜ୍ଞା।
ତାପରେ ଆପଣ ଟିକେ ଏବେ 1000 CC ଥିଲା ନା କେତେ? 1200, 1000 CC।
1000 CC।
ତାପରେ ଆପଣ ଟିକେ ପାୱାରଫୁଲ୍ ଦରକାର, ସିଲଭର କଲର୍ରେ ସ୍ୱିଫ୍ଟ ଅଛି, ଭୁବନେଶ୍ୱର ଗାଡ଼ି, 7606, VXI model ଅଛି।
VXI।
ଗାଡ଼ି କେବେକାର?
ଏଇଟା 2019ର ଫାଷ୍ଟ ଓନର୍ ଅଛି।
କେତେ ଚଲେଇଛନ୍ତି ସେ ଫାଷ୍ଟ ଓନର୍ ଭାଇ?
ରନିଂ ଅଛି 61,000।
61,000। ଆକୁ କେତେ ପ୍ରାଇସିଂ ରଖିଛନ୍ତି?
5 ଲକ୍ଷ 50 ଅଛି।
5.50।
ଆଜ୍ଞା।
ନେଗୋସିଏସନ୍ ହେବ On the table.
ହୁଁ। ଆଜ୍ଞା।
ଆଉ ଫୋନ୍ରେ କହିବେ ଭାଇ ଏତିକି ଟଙ୍କା କରନ୍ତୁ ଆମେ ଯିବୁ।
ସେମିତି ଆସନ୍ତୁ, ଅଫିସ୍ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଚେକ୍ ଚାକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଗାଡ଼ି କଣ୍ଡିସନ୍ କେମିତି ଜାଣିବେ? ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, ସନ୍ଧ୍ୟା ପୂର୍ବରୁ ଆସନ୍ତୁ।
ଆଜ୍ଞା।
ମେକାନିକ୍ ଆଲାଉ ଅଛି, ମେକାନିକ୍କୁ ସାଙ୍ଗେ ଧରିକି ଆସନ୍ତୁ।
ହୁଁ।
ଗାଡ଼ି AC engine ହଉ, ସସ୍ପେନ୍ସନ୍ ଆମର କହିବା କିଛି ଅଛି ବୁସ୍ ଫୁସ୍ ପଡ଼ିବାର?
କିଛି ନାହିଁ।
ପାଞ୍ଚ କେତେ ଅଛି ଭାଇ?
5.50 ଅଛି।
କେତେ ଡିପି ଲାଗିବ?
ଏଥିରେ ସେଇ ଲକ୍ଷେ ଭଳିଆ ଦେଲେ ଡିପି ହେଇଯିବ।
କ୍ୟାସ୍ ନେଲେ ଭାଇ ଗାଡ଼ି କେତେ ସମୟ ଛାଡ଼ିଦେବେ?
2 ଘଣ୍ଟା ଭିତରେ ଛାଡ଼ି ଦେଉଛୁ, 2 ଘଣ୍ଟା ଟାଇମ୍ ଦେବି ଧୋଇକି ପଲିସ୍ ଫଲିସ୍ କରିବାକୁ।
2 ଘଣ୍ଟା।
ଆଜ୍ଞା।
ଆଉ ଫାଇନାନ୍ସ ହେଲେ 4-5 ଦିନ ଲାଗୁଛି। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଭାଇ
4 ଦିନରୁ 5 ଦିନ ଲାଗୁଛି। ସେ 8ରୁ 9 ଭିତରେ ରହୁଛି।
ଫ୍ଲାଟ୍ରେ?
ଆଜ୍ଞା।
ରିଡ୍ୟୁସ୍ 14ରୁ ଷ୍ଟାର୍ଟ ହେଉଛି, ଆଉ 14-15 ଷ୍ଟାର୍ଟ ହେଇଯାଉଛି।
ହୁଁ।
ଆଉ ଆପଣ ଯଦି ବ୍ୟାଙ୍କିଙ୍ଗରେ ବି ନନ୍ ବ୍ୟାଙ୍କିଙ୍ଗ ଫାଇନାନ୍ସ କରୁଛନ୍ତି, ନନ୍ ବ୍ୟାଙ୍କରେ ଆପଣଙ୍କର ଟିକେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ରହିବ, ବ୍ୟାଙ୍କିଙ୍ଗରେ ଆପଣ ଟିକେ କମ୍ରେ ଦେଖିବା ପାଇଁ ମିଳିବ।
ହୁଁ।
ବଜେଟ୍ ଗାଡ଼ି ଦରକାର ଅଛି, ଜେନ୍ ଏସ୍ଟିର ଚକୋଲେଟ୍ କଲର୍ରେ ଢେଙ୍କାନାଳ ଗାଡ଼ି ଅଛି, 9192 ନମ୍ବର ବଢ଼ିଆ ଅଛି, VXI model.
ହୁଁ। ହଁ, VXI।
ଗାଡ଼ି କେବେକାର?
2010ର।
10ର।
ସିଙ୍ଗଲ ଓନର୍ ଥିଲା?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। କେତେ ଚାଲିଛି ତଥାପି?
ଚାଲିଛି 53,000 ଚାଲିଛି।
ଇଏ ତ ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି, କ୍ୟାସ୍।
କ୍ୟାସ୍ ନେବେ। ଫାଇନାଲ୍ ରେଟ୍ କରିଦେଉନାହାନ୍ତି ଗୋଟେ ଓନରସିପ୍ ସାଙ୍ଗରେ।
ଫାଇନାଲ୍ 1,45,000ରେ ସବୁ କରିକି ଦେବି।
Ownership, insurance.
ସବୁ କରିଦେବି ସେଠି।
1,45,000।
ଆଜ୍ଞା।
ଇଏ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ 20 ଭଳିଆ ମାଇଲେଜ୍।
ବେଶୀ ଭଲ ଅଛି। ଆଉ ହାଲତ କିଛି ମେକାନିକ୍ ପାଖରେ ଠିଆ ହେବନି ତ?
ନା ନାଇଁ, ଗାଡ଼ିରେ କିଛି କାମ ନାହିଁ। ଗାଡ଼ି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଗାଡ଼ି।
ଗାଡ଼ି ତଥାପି ଭାଇ ଉଠେଇକି ଆଣିବାକୁ କେତେ ସମୟ ଲାଗେ ସବୁ ଚେକ୍ ଚାକ୍ କରିକି?
ଯାହାହେଲେ 3-4 ଘଣ୍ଟା ଲାଗେ, ଗାଡ଼ି ଚେକ୍ ଚାକ୍ କରିବେ, ଟେଷ୍ଟ ଡ୍ରାଇଭ୍ ନେବେ, ସବୁ ନେଇକି ଦେଖିକି ଆଣନ୍ତି।
ସବୁ ଜିନିଷ ଚେକ୍ କରିବେ ନାଇଁ କି?
ହୁଁ।
ଦୂର ବାଟ ବି ପଡ଼ିଯାଏ ବେଳେବେଳେ। ଯେମିତି ଏଇଟା ଢେଙ୍କାନାଳ ଗାଡ଼ି ଅଛି। ଏପଟ ସାଇଡ଼୍ରେ ଆପଣଙ୍କ ପୁରା ଜବରଦସ୍ତ ପାଖାପାଖି ଅଛି। କିଆ ସନେଟ୍ ଅଛି, ଆପଣଙ୍କୁ ଯଦି ଦରକାର IMT model ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି। କେଉଁ ମଡ଼େଲ୍ ଅଛି ଭାଇ? ମିଡ଼ିଲ୍ ଭ୍ୟାରିଆଣ୍ଟ କି ଟପ୍ ମଡ଼େଲ୍ କ'ଣ ଅଛି? ସନରୁଫ୍ ନାହିଁ?
ସନରୁଫ୍ ନାହିଁ।
କିନ୍ତୁ ଆଲୟ ହ୍ୱିଲ୍ ଅଛି।
ଆଲୟ ହ୍ୱିଲ୍ ଅଛି।
ଗାଡ଼ି କେବେକାର?
ଏଟା 2020 ଲାଷ୍ଟର ଅଛି।
20 ଲାଷ୍ଟର। First owner?
First owner ଅଛି। ରନିଂ ବି ବହୁତ କମ୍ ଗଡ଼ିଛି, 41,000 ରନିଂ ଅଛି।
IMT actually mileage କେତେ ଆଉଛି ଭାଇ?
ଲଙ୍ଗରେ ଗଲେ 17-18 ଭଳିଆ ଆସିଯିବ।
ଫିଚର୍ କିନ୍ତୁ ଆପଣଙ୍କୁ ବହୁତ ମିଳିବ ଗାଡ଼ିରେ, ନାଇଁ କି?
ଆଜ୍ଞା।
ଇଏ ତ ଆମର କହିବା ୱାରେଣ୍ଟି ତ ସରିଯିବଣି। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି ନା କ'ଣ ଅଛି ଭାଇ?
ଫାଷ୍ଟ ପାର୍ଟି କରିକି ଦେଉଛୁ, ସବୁ ଗାଡ଼ିର କରିକି ଦେଉଛୁ।
କରିଦେବେ। ଗାଡ଼ି ରେଡ଼ି ଅଛି?
ହୁଁ, ଗାଡ଼ି ପୁରା ଅପଡ଼େଟ୍ ଅଛି।
କେତେରେ ଦେବେ ଭାଇ 20ର IMT?
20 ଲାଷ୍ଟର ଅଛି। ଏଇଟା ପ୍ରାଇସ୍ ଅଛି 8,60,000 ଅଛି।
8.60।
ଆଜ୍ଞା।
ଆଉ ତା କମ୍ପିଟିଟର, ଆଉ କମ୍ପିଟିଟର କ'ଣ, ତା ପ୍ୟାରେଣ୍ଟାଲ କ'ଣ ଭେନ୍ୟୁ ବି ଅଛି ଦେଖିବା। ଏଇ ଡିପି କେତେ ଲାଗିବ ଭାଇ ସନେଟ୍ଟା?
ଏଥିରେ ସେ ଦେଢ଼ ଭଳିଆ ଡିପି ଦେଲେ ବି ହେଇଯିବ।
1.5 ଲକ୍ଷ ଟଙ୍କା।
ଆଜ୍ଞା।
4-5 ବର୍ଷ ଆରାମସେ ଫାଇନାନ୍ସ ହେବ। ଏକ୍ସଚେଞ୍ଜ କଲେ ଭଲ ରେଟ୍ ଭାଇ ମିଳିବ?
ହୁଁ।
ହଁ, ଭଲ ଭ୍ୟାଲୁଏସନ୍ ହେବ।
ଆଜ୍ଞା।
ସେମ୍ ରେଟ୍ରେ ବି ନେଇ ହେବ?
ହଁ।
ନାଇଁ କି? ତାପରେ ଦରକାର ଆପଣ ଟିକେ କମ୍ ବଜେଟ୍ରେ ଗାଡ଼ି ଦରକାର, ମେଣ୍ଟେନାନ୍ସ କମ୍ ଦରକାର, ଆପଣ ମାଇଲେଜ୍ ଅଧିକ ଦରକାର, ଏଠି ଆପଣ ଦେଖିପାରୁଥିବେ ଏସ୍କ୍ରସ୍ ଅଛି। ଇଏ ଭୁବନେଶ୍ୱର ଗାଡ଼ି।
ଅଛି, 2015 ଅଛି ଏଇଟା, 15 ଲାଷ୍ଟର, ଡିଜେଲ ଅଛି।
ଡିଜେଲ ଆଲଫା ଅଛି ନା କ'ଣ ଅଛି?
ଆଲଫା।
ଚାଲିଛି କେତେ ଭାଇ?
ଏଇଟା ଚାଲିଛି 63,000।
Single owner?
Second owner.
Second owner ଅଛି। ଇଏ ମାଇଲେଜ୍ କେତେ ଆଉଛି?
ମାଇଲେଜ 20-22 ପ୍ଲସ୍ ଆସିବ।
କେତେ ରେଟ୍ ରଖିଛନ୍ତି ତାକୁ?
4,90,000 ରଖା ହେଇଛି।
4.90?
ଆଜ୍ଞା।
ଫାଇନାନ୍ସ ବି ହେବ?
ହୁଁ, ଫାଇନାନ୍ସ ହେଇପାରିବ।
ଇଏ କେତେ ଫଣ୍ଡିଙ୍ଗ ହେବ?
3-4 ବର୍ଷ ଭଳିଆ ଫାଇନାନ୍ସ। ଏଥିରେ ବି ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ବି ହେଇଯିବ।
ଗାଡ଼ି ଭଲ ଅଛି ଭାଇ?
ହଁ, ଗାଡ଼ି ବହୁତ ବଢ଼ିଆ ଅଛି।
ବଳଦେବଜୀଉ ମୋଟର୍ସ ନେଲେ ମନ ଖୁସି ହେଇଯିବ ତ?
ହଁ।
ପଇସା ଉଠିଯିବ?
ଥରେ ନେଲେ ଆପଣ ନେକ୍ସଟ ଟାଇମ୍ ପୁଣି ଆସିବେ।
ଗାଡ଼ି ଆଗ ଆସିକି ଦେଖନ୍ତୁ ଫିଜିକାଲି। ବାରମ୍ବାର କହୁଛି, ଗାଡ଼ି ନେବା ପୂର୍ବରୁ ଘର ଲୋକଙ୍କ ସାଙ୍ଗରେ କନସଲ୍ଟ କରନ୍ତୁ। ଯିଏ ଗାଡ଼ି ବିଷୟରେ ଜାଣିଛନ୍ତି ତାକୁ ସାଙ୍ଗରେ ନେଇକି ଆସନ୍ତୁ କିମ୍ବା ମେକାନିକ୍ ନେଇକି ଆସନ୍ତୁ। କେଉଁ ଗାଡ଼ି ଆପଣଙ୍କ ଫ୍ୟାମିଲି ପାଇଁ ଦରକାର, ଆପଣଙ୍କ ପାଇଁ ଯେଉଁଟା ପ୍ରଯୁଜ୍ୟ ହେବ, ବେଷ୍ଟ ଗାଡ଼ି, ସନରୁଫ୍ ବାଲା ଦରକାର କି ଡିଜେଲ ଦରକାର, ଆପଣ ରନିଂ କେଉଁଠି ହେଉଛି, ଆପଣଙ୍କ ଡେଲି କେତେ ରନିଂ ହେବ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ପାଖରେ ଆପଣ ଅଲ୍ ଟାଇମ୍ ଲୋକଙ୍କ ଫେଭରେଟ୍ ହୋଣ୍ଡା ସିଟି, ସନରୁଫ୍ ଅଛି। ଖାସ୍ କଥା ବାଲେଶ୍ୱର ଗାଡ଼ି, 0009 ଅଛି। ଏଇଟା ଖାସ୍ କଥା ନୁହଁ, ଖାସ୍ କଥା ହେଉଛି ଡିଜେଲରେ।
ଡିଜେଲ ଅଛି।
ନାଇଁ କି ଭାଇ? ସନରୁଫ୍। ଇଏ ଆମ ବାହାଘର ଭଡ଼ା ଗୋଟେ କେତେରେ ଉଠିଯିବ? ଗୋଟାଏ ଭଡ଼ା 10-15, 10,000 ତ ମିନିମମ୍, 10-15 ହଜାର। ଲୋକାଲ୍ ହେଲେ 10-15, ବାହାର ହେଲେ ଟିକେ ଅଧିକ ଆଉ।
ହଁ।
ଏ ଗାଡ଼ି କେବେକାର?
ଏଇଟା 2014ର ଅଛି।
14।
ସେକେଣ୍ଡ ଓନର ଅଛି।
ମାନେ ଗୋଟେ ବାହାଘର ଭଡ଼ା, ଗୋଟେ EMI।
ହଁ।
ନାଇଁ କି? ଗାଡ଼ି ଚାଲିଛି କେତେ?
ଏଇଟା ଚାଲିଛି 67,000।
67। ଫାଷ୍ଟ ଓନର୍ ଅଛି?
Second owner.
Second owner.
ଆଜ୍ଞା।
ଗାଡ଼ି ମେଣ୍ଟେନ୍ ହେଇକି ଅଛି ଭାଇ?
ଗାଡ଼ି ବହୁତ ଭଲ ଅଛି।
ବୋଇଲେ ଯେଉଁ ଇଞ୍ଜେକ୍ଟର ହରିକା, ଡିଜେଲ ଗାଡ଼ି?
କିଛି କାମ ନାହିଁ।
କିଛି କାମ ନାହିଁ।
ମେକାନିକ୍ ଧରିକି ଆସନ୍ତୁ, ଗାଡ଼ି ଚେକ୍ ଚାକ୍ କରନ୍ତୁ।
ସ୍କ୍ରାଚ୍ ଫାଚ୍ ବି ଡେଣ୍ଟ ଫେଣ୍ଟ କେଉଁଠି ନାହିଁ ନା?
କାର୍ ଗାଡ଼ି କୁଆଡ଼େ ବି ନାହିଁ।
ଏ କେତେରେ ଅଛି, ରେଟ୍ ଅଛି ଏଇଟା?
6.30 ଅଛି।
6.30, ନେଗୋସିଏସନ୍ ହେବ?
ହୁଁ।
ଇଏ କେତେ, ତଥାପି ଦେଢ଼ ଦୁଇ ଖଣ୍ଡ ଲାଗିବ ଡିପି ବୋଧେ?
ଦେଢ଼ ଦେଲେ ବି ହେଇଯିବ।
ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ଟିକେ ଅଛି?
ଅଛି, ସବୁ ଅଛି, ଗାଡ଼ି ପେପର ଅପଡେଟ୍।
ଆକ୍ଚୁଆଲି ଡିଜେଲ ମାଇଲେଜ୍ କେତେ ଆସୁଛି? 18?
20 ପ୍ଲସ୍ ଆସୁଛି।
20 ପ୍ଲସ୍। ବାହାଘର ସନରୁଫ୍ ଭାଇ ୱାର୍କିଂ କଣ୍ଡିସନ୍ ଅଛି?
ହୁଁ।
ଇଏ ଅଛି VX model.
ଆଜ୍ଞା।
ନାଇଁ କି? Honda city diesel, single piece ଅଛି, ଫୋର୍ଥ ଜେନେରେସନ୍। ତାପରେ ଭେନ୍ୟୁ ଆପଣଙ୍କ ଗ୍ରେ କଲର୍ ଅଛି, ସନରୁଫ୍ରେ ଅଛି, ସିଲଭର କଲର୍ ଅଛି। ଝାରସୁଗୁଡ଼ା ଗାଡ଼ି, 9815 ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ?
ପେଟ୍ରୋଲ ଅଛି, 2020 ଲାଷ୍ଟର ଅଛି।
2020 SX?
ହଁ।
First owner?
First owner.
Running କେତେ ହେଇଛି?
ରନିଂ ଏଇଟା 43,000 ଗଡ଼ିଛି।
ପେଟ୍ରୋଲ ନା?
ପେଟ୍ରୋଲ।
ମାନୁଆଲ୍ ଅଛି?
ମାନୁଆଲ୍।
ମାଇଲେଜ୍ କେତେ ଅଛି? 15?
ମାଇଲେଜ 16 ପାଖାପାଖି ଆସିବ।
ଛୋଟ ଗାଡ଼ି ଆପଣ ଦେଖନ୍ତୁ, ଦୁଇଟା ଅଛି। ଗୋଟେ ଭେନ୍ୟୁ ଦେଖିଲେ ସନେଟ୍ IMTରେ ଥିଲା, ଏଇ କିନ୍ତୁ ମାନୁଆଲ୍ରେ ଅଛି। 20ର ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 8,60,000 ଅଛି।
ଇଏ ଆମର କେତେ 20% ଡିପି ଲାଗିବ ନା 30%?
ଏଥିରୁ ସେ ଦେଢ଼ ଭଳିଆ ଦେଲେ ହେଇଯିବ।
1.5 ଲକ୍ଷ।
ଆଜ୍ଞା।
ଡେଲି ବର୍ତ୍ତମାନ ଭାଇ କ'ଣ କ'ଣ ଗାଡ଼ିରେ କରୁଛନ୍ତି ସବୁ?
ଗାଡ଼ି ପଲିସ୍ ଫଲିସ୍ କରିକି ଦିଆହେଉଛି ପୁରା।
ପଲିସ୍ ଫଲିସ୍।
ଯେମିତିକି ଆପଣଙ୍କୁ କଷ୍ଟମରକୁ ଫିଲ୍ ହେବ ଯେ ଗାଡ଼ି ନୂଆ ଗାଡ଼ି ମୁଁ ନେଉଛି ବୋଲି।
ଭାଇ, ଲୋକାଲ୍ ହେଇଥିଲେ ସେମ୍ ଡେ ଫାଇନାନ୍ସ ହେବ?
ସିବିଲ୍ ଭଲ ଥିବ, ବ୍ୟାଙ୍କିଂ ଭଲ ଥିଲେ ସେମ୍ ଡେରେ ଫାଇନାନ୍ସ ହେଇଯାଉଛି।
ହେଇଛି ଆଗରୁ?
ଆଜ୍ଞା।
ହେଇଯିବ ଆଗରୁ ନାଇଁ? ତା ପାଖରେ ହୁଣ୍ଡାଇର ହ୍ୟାଚବ୍ୟାକ୍ ଦରକାର, ପ୍ରିମିୟମ୍ ହ୍ୟାଚବ୍ୟାକ୍ i20 ଅଛି, ଇଲାଇଟ୍ i20।
i20।
OD 17 Q ଆସ୍ତା ଅଛି?
ଆଜ୍ଞା।
ପେଟ୍ରୋଲ ନା କ'ଣ ଅଛି?
ପେଟ୍ରୋଲ।
Petrol top model.
ଆଜ୍ଞା।
ଇଏ ଚାଲିଛି କେତେ?
ଏଇଟା ଚାଲିଛି 72,000।
କେବେକାର ଥିଲା ଭାଇ?
2019ର।
ଫାଷ୍ଟ ଓନର୍ ନା?
First owner.
ଏବେ ମାଇଲେଜ ସେଇ ଆପଣଙ୍କର ଦେଖନ୍ତୁ, ସେଇ ଇଏ ଯେଉଁ ଭେନ୍ୟୁ ଯେଉଁ ଇଞ୍ଜିନ୍, ସେଇ ଇଞ୍ଜିନ୍।
ମାଇଲେଜ 15-17।
ହୁଁ, 17 ଭଳିଆ।
ଏ କିନ୍ତୁ ଆପଣଙ୍କୁ ଟିକେ ଷ୍ଟାବିଲିଟି ଭଲ ଲାଗିବ, ଚଲେଇବା ପାଇଁ ଟିକେ ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ ନାଇଁ?
କମ୍ଫର୍ଟେବଲ୍ ଲାଗିବ।
କେତେ ରେଟ୍ ଅଛି ଏଇଟା?
ଏଇଟା ଅଛି 6 ଲକ୍ଷ 40 ଅଛି।
6 ଲକ୍ଷ 40, 19ର ଆସ୍ତା ଅଛି, ପେଟ୍ରୋଲ।
ଆଜ୍ଞା।
ଆଉ ଆପଣ 4-5 ବର୍ଷ ଫାଇନାନ୍ସ ହେବ?
ହୁଁ, 5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ୍ ଭାଇ?
ଗାଡ଼ି ପୁରା ଅପଡ଼େଟ୍ ଅଛି।
ଗ୍ୟାସ୍ ଫ୍ୟାସ୍, ଏସି ଗ୍ୟାସ୍ ହେରିକା?
ସବୁ ଅପଡ଼େଟ୍ ଅଛି।
ଅପଡେଟ୍ ଅଛି।
ଗାଡ଼ି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଧରିକି ଆସି ଚେକ୍ ଚାକ୍ କରନ୍ତୁ।
କେତେଟା କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ସକାଳ 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସୋରୁମ୍ ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି?
ସବୁବେଳେ ଖୋଲା ରହୁଛି।
ସବୁବେଳେ ଖୋଲା ରହୁଛି।
ଆଜ୍ଞା।
ସନ୍ଧ୍ୟା ପୂର୍ବରୁ ଆସିଲେ ଟିକେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ଇକୋ ଗାଡ଼ି ଅଛି, ରାଉରକେଲା 5103, AC model ନା ନନ୍ ଏସି?
ଏସି।
ଏସି ବାଲା, 9 ସିଟର, ଆମର ଏକ୍ସଟେଣ୍ଡ କରିଦେଇଛନ୍ତି ସିଟ୍ ନା?
ହଁ।
ଗାଡ଼ି କେବେକାର?
2021ର।
First owner?
First, second owner.
Second owner. ଗଡ଼ିଛି କେତେ?
ଏଇଟା ଗଡ଼ିଛି 68,000।
ରେଟ୍ କେତେ ଅଛି?
ଏଟା 4 ଲକ୍ଷ 70 ଅଛି।
ଆମର ଗାଡ଼ି କଣ୍ଡିସନ୍ ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି।
1200 CC, 4 cylinder, rear wheel drive.
Total ଗାଡ଼ି ଅପଡ଼େଟ୍ ଅଛି ସବୁ।
ଇଏ ଭାଇ ଡିପି କେତେ ଲାଗିବ?
ଏଥିରେ ସେ ଲକ୍ଷେ ଭଳିଆ ଦେଲେ ହେଇଯିବ।
ଲକ୍ଷେ ଟଙ୍କା।
70-80 ଦେଲେ ବି ସିବିଲ୍ ଭଲ ଥିବ।
ପ୍ରାଇଭେଟ୍ରେ ଅଛି ନାଇଁ କି?
ପ୍ରାଇଭେଟ୍ରେ ଅଛି।
ଏସି ଭାଇ ଭଲ?
ହୁଁ।
ଠିକ୍ଠାକ୍। ତାପରେ ଏଟିଆ ଗୋଟାଏ ନୁହଁ, ଦୁଇଟା ଅଛି। ଗୋଟେ ଆପଣ ଫାଷ୍ଟ ଏଠି ଦେଖୁଥିବେ, ଭୁବନେଶ୍ୱର ଗାଡ଼ି, ଡିଜେଲରେ ଅଛି।
VDI।
VDI model, ଭିଡ଼ୁଛି ଟି ରୋଡ଼ ଉପରେ?
ହୁଁ। ହୁଁ।
ଗାଡ଼ି କେବେକାର?
ଗାଡ଼ି 2014ର ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି, ରନିଂ ଅଛି 47,000, ଏ 87,000।
ମେଣ୍ଟେନ୍ ହେଇକି ଅଛି? 87,000। ମେଣ୍ଟେନ୍ ହେଇକି ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି।
ଗିୟର ବକ୍ସ, କ୍ଲଚ୍ ପ୍ଲେଟ୍ ହରିକା?
କିଛି ଗାଡ଼ିର କାମ ନାହିଁ।
14ର ନା?
ମେକାନିକ୍ ଧରିକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚେକ୍ ଚାକ୍ କରନ୍ତୁ।
ଆଉ ଦେଖନ୍ତୁ, ଇଏ ଆପଣ ଯେଉଁ ସିଜନ୍ ଟାଇମ୍ରେ ପଇସା ଉଠେଇକି ଦେଇଦେବ।
ହୁଁ, ମାଇଲେଜ୍ ବି ବହୁତ ବଢ଼ିଆ।
ମାଇଲେଜ ଗୁଡ଼ା, ମେଣ୍ଟେନାନ୍ସ ବି କମ୍ ଏ ମଡ଼େଲ୍ ଗୁଡ଼ା।
ହୁଁ।
ଇଏ କେତେ ରେଟ୍ ଅଛି ଭାଇ?
5 ଲକ୍ଷ ଅଛି।
14ର?
ଆଜ୍ଞା।
ଡିଜେଲ VDI Ertiga, 5 ଲକ୍ଷ ଟଙ୍କା, ନେଗୋସିଏସନ୍ ଅଛି।
ଅଛି।
ଏଥିରେ ଭାଇ କେତେ ଡିପି ଦେଲେ ହେବ?
ଏଥିରେ ସେଇ 70-80 ଭଳିଆ ଡିପି ଦେଇଦେଲେ ବି ହେଇଯିବ, ସିବିଲ୍ ଭଲ ଥିବ, 70-80 ଭଳିଆ।
70,000 ଦେଲେ ବି ହେଇଯିବ। ତ ମିନିମମ୍ 1.5 ଲକ୍ଷ ଧରିକି ଚାଲନ୍ତୁ।
ଆଜ୍ଞା।
ଲକ୍ଷେ 1.5 ଲକ୍ଷ ଭିତରେ ଦେଲେ ଆରାମସେ ହେଇଯିବ। ତାପରେ ବାଲେଶ୍ୱର ନମ୍ବର ଅଛି, 9299। ଇଏ କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ZDI ଅଛି, 2015ର, ଫାଷ୍ଟ ଓନର୍ ଇଏ ବି ଅଛି।
ସେଇଟା 14ରେ, 15ର ZDI।
15 ZDI।
ଇଏ ଗଡ଼ିଛି କେତେ ଭାଇ?
ଏଇଟା ଗଡ଼ିଛି 67,000।
ଆଉ ଇଏ ରେଟ୍ କେତେ ଅଛି ଭାଇ?
ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା 6 ଲକ୍ଷ 50 ଅଛି।
6.5 ଲକ୍ଷ।
ଆଜ୍ଞା।
ଆଉ ଇଏ ପାଖାପାଖି ସେମ୍ ପାଖାପାଖି ଫଣ୍ଡିଙ୍ଗ ହେବ।
ହୁଁ।
କିନ୍ତୁ ଏଥିରେ ଆପଣଙ୍କୁ ଆଲୟ ହ୍ୱିଲ୍ ଆଉ କିଛିଟା ଫିଚର୍ ମିଳିବ। ଆଉ ଗାଡ଼ି ଗଲା ଦିନ ତେଲ କେତେ ଟାଙ୍କି ଯାଇ ଯାଇହେବ ଟି?
ହୁଁ।
ପେଟ୍ରୋଲ 5 ଲିଟର, ଟାଙ୍କିଠୁ ଅଧିକ ବି ଯିବ।
ଟାଙ୍କି ଯାଇ ଦେଉଛି, 5 ଲିଟର ପକେଇ ଦେଉଛି।
ଆଉ ଆମର କହିବା ଗାଡ଼ି ମେଣ୍ଟେନ୍ ହେଇକି ଅଛି ଭାଇ?
ଗାଡ଼ି ବହୁତ ବଢ଼ିଆ ଅଛି।
ଆଉ ଯଦି ଲୋକଙ୍କର ମୁଣ୍ଡ ବିନ୍ଧା କାରଣ ନ ହଉ ଗାଡ଼ି ନେଲା ପରେ।
ନା। ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ କିଛି ଆସିନି। ଗାଡ଼ି ନେଲେ ବି କେହି କମ୍ପ୍ଲେନ୍, ଓଲଟି ଖୁସି ହେଇକି ନେକ୍ସଟ ଟାଇମ୍ ମାନେ ତାଙ୍କ ରେଫରେନ୍ସରେ ବି ଆମେ କଷ୍ଟମର ପାଇପାରିବୁ।
ଆମର କହିବା ଆପଣ ବଳଦେବ ଜୀଉ ଆରମ୍ଭ ହେଲା ବେଳଠୁ ଅଛନ୍ତି?
ଆଜ୍ଞା।
ନାଇଁ କି? କଷ୍ଟମର ଭାଇ କେମିତି କ'ଣ ଅଛି ରିଭ୍ୟୁ?
ଭଲ ଅଛି।
ଭଲ ଅଛି। ତଥାପି ଭାଇ ତ କହୁଛନ୍ତି, ତଥାପି ଆମେ କେତେବେଳେ କଷ୍ଟମର ଡେଲିଭରି ହେଲେ ବି ଦେଖେଇଦେବା। ତାଙ୍କ ନିଜେ ବି ସେ କହିଦେବେ, ଡେଲିଭରି ଭାଇ ଯିଏ ନେବେ, ଓନର ଭାଇଙ୍କ ସାଙ୍ଗେ ବି ରିଭ୍ୟୁ କରିଦେବା ଗୋଟେ କେବେ।
ଆଜ୍ଞା, ଠିକ୍ ଅଛି।
ଆଉ ବୋଲେରୋ ଏଠି ଆମର ଅଛି OD 25 G 8020, SLX ZLX କ'ଣ ଅଛି?
ଏଇଟା SLX ଅଛି।
ପାୱାର ପ୍ଲସ୍ ନା?
ହୁଁ।
SLE ଅଛି।
ସରି, SLE ଅଛି।
ପାୱାର ପ୍ଲସ୍ ଅଛି, ଏମକ୍ ଇଞ୍ଜିନ୍ରେ କିନ୍ତୁ ଅଛି ଆପଣଙ୍କର।
ଆଜ୍ଞା।
7 ସିଟର ଗାଡ଼ି। ଗାଡ଼ି ଭାଇ କେତେ ଚାଲିଥିବ ତଥାପି ଏଇଟା?
ଏଇଟା 56,000 ଗଡ଼ିଛି।
କେବେକାର?
2018 ଲାଷ୍ଟର।
Single owner?
First owner.
ଆଉ ଆମର ରେଟ୍ କେତେ ଅଛି ଭାଇ?
ଏଇଟା 6 ଲକ୍ଷ 50 ଅଛି।
ରଷ୍ଟିଂ ଫଷ୍ଟିଂ କେଉଁଠି?
କିଛି ବି ନାହିଁ।
Engine ready?
ଗାଡ଼ି ପୁରା ଅପଡ଼େଟ୍ ଅଛି।
ଏସି?
ପୁରା ଅପଡ଼େଟ୍।
ଆଉ ଆମର ମାଇଲେଜ ତଥାପି 15?
15-16 ଭଳିଆ ମାଇଲେଜ୍।
କେତେ କହିଲେ? 6?
6.50 ଅଛି।
6.50। କେତେ ଫାଇନାନ୍ସ ହେବ?
ଏଥିରେ ସେ ଦେଢ଼ ଭଳିଆ ଦେଲେ ଫାଇନାନ୍ସ ହେଇଯିବ।
ପରମିଟ୍ ଫିଟନେସ୍ ସବୁ ରେଡ଼ି ଅଛି। ତା ପାଖରେ ଆପଣଙ୍କର ଏଠି ଦେଖିଥିଲେ ହ୍ୱାଇଟ୍ କଲର୍, ଏଠି ସିଲଭର କଲର୍ ବି ଅଛି। ଏଇଟା କିନ୍ତୁ ପ୍ରାଇଭେଟ୍ ନମ୍ବରରେ ଅଛି।
ପ୍ରାଇଭେଟ୍ ନମ୍ବର ଅଛି।
ଆଉ ଗାଡ଼ି କେବେକାର ଭାଇ ଏଇଟା?
ଏ 2017ର।
17ର। କେଉଁଠା ଗାଡ଼ି ଅଛି ଏଇଟା?
ଏଇଟା କେଉଁଝର ନମ୍ବର ଅଛି।
09? କେଉଁଝର ନମ୍ବର ନା? ପ୍ରାଇଭେଟ୍ କରାହେଇଛି ନା ଆଗରୁ ଥିଲା?
ପ୍ରାଇଭେଟ୍ ଅଛି ଆଗରୁ।
ଅଛି ଆଗରୁ। ଆଉ ଇଏ ଗଡ଼ିଛି କେତେ ଭାଇ?
ଏଇଟା ଗଡ଼ିଛି 90,000 ଗଡ଼ିଛି।
90,000, ସିଙ୍ଗିଲ୍ ଓନର୍ ନା?
First owner.
Rate କେତେ ଅଛି?
5 ଲକ୍ଷ 30 ଅଛି।
5.30। ନେଗୋସିଏସନ୍ ହେବ?
ହୁଁ।
ଫଣ୍ଡିଙ୍ଗ ସେଇ ଲକ୍ଷେ 1.5 ଲକ୍ଷ ଦେଲେ ହେବ?
ହଁ।
ଆଉ କିଛି ଖର୍ଚ୍ଚ ଅଛି ଭାଇ? ବ୍ୟାଟେରୀ ଫ୍ୟାଟେରୀ?
ଖର୍ଚ୍ଚ କିଛି ନାହିଁ।
ସବୁ ରେଡ଼ି ହେଇକି ଅଛି। କିନ୍ତୁ ଆପଣଙ୍କୁ ଦେଖନ୍ତୁ, ଆପଣ ଫିଜିକାଲ୍ ଟିକେ ସୋରୁମ୍ ଟିକେ ଆସିବାକୁ ପଡ଼ିବ। ବହୁତ ଲୋକ ଆମେ ଦେଖିଛୁ ଗାଡ଼ି ଆସିକି ଦେଖିଦିଅନ୍ତି, ଭାଇ ଏଇଟା ନେବି, ଏଇଟା ବୁକିଂ କରିବି। ସେମିତି ନାହିଁ। ଆପଣ ଯେଉଁଟା ଦରକାର, ଯେଉଁ ଗାଡ଼ିଟା ନିହାତି ଦରକାର ହେଉଛି, ଆପଣ ବୋଲେରୋ ଦରକାର ନେବେ, କମର୍ସିଆଲ୍ ଅଛି, ଏର୍ଟିଗା ଦରକାର ବି ଅଛି।
ହୁଁ।
ଯେଉଁ ଗାଡ଼ି ଆପଣ ରିକ୍ୱାରମେଣ୍ଟ ରହୁଛି ସେଇ ଗାଡ଼ି ଦିଅନ୍ତୁ, ଆପଣ ଫାଇଦା ରହିବେ। ଆଉ ସବୁ ଜିନିଷ ବୁଝି ଦିଅନ୍ତୁ, ସର୍ଭିସିଂ କଷ୍ଟ କେତେ କ'ଣ ଭାଇ ଆସିବ, କ'ଣ କାମ ଅଛି କି ନାହିଁ, ସବୁ ଜିନିଷ ବୁଝି ଦିଅନ୍ତୁ, ତାପରେ ଆଗକୁ ପ୍ରୋସିଡ଼ କରିବେ। ଏଠି ଅଲ୍ଟୋ 800 ଅଛି ଭାଇ, LX ନା VX ଅଛି?
ଏଇଟା LXI ଅଛି, 2015ର।
15।
ସେକେଣ୍ଡ ଓନର୍ ଅଛି, ପୁରା ଜେନୁଇନ୍ ଗଡ଼ିଛି, 51,000 ଗଡ଼ିଛି।
ସିଙ୍ଗିଲ୍ ଓନର୍ ନା?
ସେକେଣ୍ଡ ଓନର୍ ଅଛି।
Second owner. ଇଏ ଆମର ମାଇଲେଜ୍ କେତେ ହେଉଛି ଭାଇ? 18-20?
20 ପ୍ଲସ୍ ଆସିବ।
ଇଏ ସର୍ଭିସିଂ କଷ୍ଟ କେତେ, 2200 2500?
ହଁ, ସେ 2200 ଭିତରେ ହିଁ ରହୁଛି।
ଆଉ ରେଟ୍ କେତେ ଅଛି?
ଏଇଟା 2 ଲକ୍ଷ 20 ଅଛି।
15, 2.20 ନା? ଫାଇନାଲ୍ କେତେ ହେବ ଯେ?
ଏଇଟା ପୁରା ଫାଇନାଲ୍ ଆପଣଙ୍କୁ କହିଦେଉଛି, 2 ଲକ୍ଷ 5 ପୁରା ଫାଇନାଲ୍ ରେଟ୍ ଅଛି।
2 5, 5ଟା ଆଉ କାହିଁ ଲଗେଇଲେ?
ସବୁ କରିକି ଦେବି ବା।
କରିକି ଦେବେ।
ମୁଁ ସବୁ କରିକି ଦେବି।
ଏ ଡିପି କେତେ ଲାଗିବ?
ଡିପି ଏଥିରେ 50-60 ଦେଲେ ବି ହେଇଯିବ।
ତାର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଆପଣଙ୍କର। ଏ ଟୁର୍ ମଡ଼େଲ୍ ଅଛି?
ନା, ଏଇଟା VXI।
VXI ଅଛି, କମର୍ସିଆଲ ନମ୍ବରରେ।
କମର୍ସିଆଲ ନମ୍ବର ଅଛି।
କେତେ ଗଡ଼ିଛି ଭାଇ ପେଟ୍ରୋଲରେ?
ଏଇଟା ଗଡ଼ିଛି 87,000।
17 18 କେବେକାର?
16ର।
16ର, single owner?
Second owner.
Second, permit fitness ସବୁ ଅଛି?
ହଁ, ସବୁ ଅଛି।
ଇଏ ରେଟ୍ କେତେ ଅଛି ଭାଇ VXI?
ଏ 3 ଲକ୍ଷ 90 ଅଛି।
3.90, 16ର ନାଇଁ?
ଆଜ୍ଞା।
Second owner. ଇଏ ଭାଇ ଫଣ୍ଡିଂ କେତେ, ଦେଢ଼ ଲାଗିବ?
ଇଏ ଲକ୍ଷେ ଭଳିଆ ଦେଲେ ହେଇଯିବ।
ଇନ୍ସୁରାନ୍ସ ହେରିକା ସବୁ ଅଛି?
ଗାଡ଼ି ପେପର ଅପଡ଼େଟ୍ କରିକି ଦେବି।
ଆଉ ଓନରସିପ୍ ଭାଇ ଆମର କହିବା ଦୂର ଜାଗା ହେଲେ କେତେ ଦିନ ତଥାପି ଲାଗିବ?
ସପ୍ତାହେଟା ଭିତରେ ସବୁ କରିଦେଉଛୁ।
ସପ୍ତାହ ଭିତରେ?
ସପ୍ତାହେ ଭିତରେ।
ପ୍ରିଭିୟସ୍ ମାସ ଯେତିକି ଯାଇଥିଲା ସବୁ ହେଇଗଲାଣି ଓନରସିପ୍?
ହୁଁ, ସବୁ କ୍ଲିୟର ହେଇଗଲା।
ସବୁ କ୍ଲିୟର ହେଇଗଲାଣି। ତାପରେ ଡାଟସନ୍ର ଅଛି ରେଡ଼ିଗୋ। ପଟିଆ ରେଜିଷ୍ଟ୍ରେସନ୍, 7773 ନମ୍ବର ଅଛି, ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଗାଡ଼ି କେବେକାର?
ଏଇଟା 2017ର, ଫାଷ୍ଟ ଓନର୍ ଅଛି, ଜେନୁଇନ୍ ଗଡ଼ିଛି, 41,000 ରନିଂ ଅଛି।
41,000।
ଗାଡ଼ିର ପ୍ରାଇସ୍ ଅଛି 2.5 ଲକ୍ଷ।
2.5 ଲକ୍ଷ। ଫଣ୍ଡିଂ ହେଉଛି ଏଇଟା?
ହୁଁ।
କେତେ ଡିପି ଲାଗିବ ଇଏ?
ଏଥିରେ 80-90 ଭଳିଆ ଦେଲେ।
ଇଏ ଭାଇ ମାଇଲେଜ୍ କେତେ ଆଉଛି?
25 ମାଇଲେଜ୍।
25?
25 ମାଇଲେଜ୍।
1000 CC?
ହୁଁ।
ଆଉ ଗାଡ଼ିର କହିବା ପାର୍ଟସ୍ ଫାର୍ଟସ୍ କିଛି ପଡ଼ିବାର ଅଛି?
ନା, କିଛି ନାହିଁ।
ଲାଇଟ୍ ଫାଇଟ୍ ସବୁ ରେଡ଼ି?
ଗାଡ଼ି ପୁରା ଅପଡ଼େଟ୍ ଅଛି।
ଆଉ ତ ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆଯାଉଛି?
ହେଉଛି 5 କିଲୋମିଟର ପର୍ଯ୍ୟନ୍ତ ଦେଉଛି।
5 କିଲୋମିଟର। ଡାଟସନ୍ ଟିକେ ଦେଖିଦେଲେ। ତା ପାଖରେ ଆମର ଅଛି ସୁଇଫ୍ଟ, ଆଲୟ ଫାଲୟ ଲାଗିକି ଅଛି।
ZXI ଅଛି, 2013।
ପେଟ୍ରୋଲ ଟପ୍ ମଡ଼େଲ ନାଇଁ? 13ର।
ହୁଁ।
ଆଉ ଗାଡ଼ି ଚାଲିଛି କେତେ ଭାଇ?
ଏଇଟା ଚାଲିଛି 82,000।
ଓନର କେତେ ଅଛି?
ସେକେଣ୍ଡ ଓନର୍ ଅଛି।
Second owner, mileage 17 18?
18 plus ଆସିବ ତାହେଲେ।
ଗୋଟେ ଭଲ ରେଟ୍ କରୁନାହାନ୍ତି ଆଉ।
ପୁରା ଫାଇନାଲ୍ ଆପଣଙ୍କୁ କହିଦେଉଛି, 3 ଲକ୍ଷ 20 ପୁରା ଫାଇନାଲ୍ ହେବ।
3.20, 13ର। ଇଏ ଆମର ଫଣ୍ଡିଂ ଅଳ୍ପ ବର୍ଷ ହେବ, ଦେଢ଼ ବର୍ଷ 2 ବର୍ଷ ହେବ ନା?
ହୁଁ, 2 ବର୍ଷ ଭଳିଆ ହେଇପାରିବ।
ଇଏ ତଥାପି କେତେ ଲକ୍ଷେ ଲାଗିବ ନା କେତେ?
ହୁଁ।
ହଁ, ଗାଡ଼ି ଦେଖନ୍ତୁ, ଡୁଆଲ୍ ଟୋନ୍ କରିଛନ୍ତି ନା ଥିଲା ଆଗରୁ?
ଥିଲା ଆଗରୁ।
ଆଉ ଥିଲା। ଗାଡ଼ି ଭୁବନେଶ୍ୱର ଗାଡ଼ି ଅଛି। ଆଉ ZXI ଅଛି କିନ୍ତୁ?
ZXI।
Top model ଆପଣ। ତା ପାଖରେ ସୁଇଫ୍ଟ ଅଛି white colour.
Swift ZXI top model ଅଛି ସେଇଟା।
ଏଇଟା ଟପ୍ ମଡ଼େଲ୍।
2018 ସେପ୍ଟେମ୍ବର।
ପେଟ୍ରୋଲ ଆଉ ମାନୁଆଲ୍ ଅଛି?
ପେଟ୍ରୋଲ। ଅଟୋମେଟିକ୍ଟା।
ଅଟୋମେଟିକ୍। ମାଇଲେଜ୍ ବି ଠିକ୍ ଠାକ୍। ରେଟ୍ କେତେ ଅଛି ଭାଇ?
5 ଲକ୍ଷ 80 ଅଛି।
ନେଗୋସିଏସନ୍, ଫାଇନାନ୍ସ ହେଇଯିବ। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ବଳଦେବଜୀଉ ମୋଟର୍ସରେ?
ଅଲ୍ଟୋ ଆସିବାର ଅଛି, ଆଉ ଗୋଟେ ବୋଲେରୋ ଆସିବାର ଅଛି, 9 ସିଟର।
ବୋଲେରୋ 9 ସିଟର। ଆଗକୁ ଆସିକି ଆପଣ ଦେଖି, ଆପଣ ଆସିଲା ଭିତରେ ଗାଡ଼ି ପଳେଇ ଆସିଥିବ। ବାଟଟା କହିଛନ୍ତି ବଳଦେବଜୀଉ ମୋଟର୍ସର।
ହାଇଟେକ୍ ପଟୁ ଆସିଲେ ହାଇଟେକ୍ ଟୁ 6-7 କିଲୋମିଟର ପରେ କେଶୁରା ପଡ଼ିବ, କେଶୁରାଠୁ 1 କିଲୋମିଟର ରାଇଟ୍ ସାଇଡ଼୍ରେ ପଡ଼ିବ। ଏପଟୁ ପୁରୀ ପଟୁ ଆସିଲେ ଜଷ୍ଟ ସାଇ ମନ୍ଦିରଠୁ 1 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ବଳଦେବଜୀ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛୁ।
ନମ୍ବରରେ କଲ୍ କଲେ ଆମେ ଲୋକେସନ୍ ପଠେଇଦେବୁ, କହିଲେ ବି ଆମେ।
କିନ୍ତୁ ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରାତି 10ଟା 12ଟାରେ ନୁହଁ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆପଣଙ୍କୁ ସବୁ ଡିଟେଲ୍ସ ଦେଖିବା ପାଇଁ ମିଳିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ବଳଦେବଜୀ ମୋଟର୍ସ ପ୍ରାଇସିଂ ଲାଗିଲା କମେଣ୍ଟ କରିବା ପାଇଁ ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ସନ୍ତୋଷ ଭାଇ ଆମର ରହିଲି ବଳଦେବଜୀ ମୋଟର୍ସ, ନମସ୍କାର।